ପୁଣି ଭାରତ ପିନ୍ଧିଲା ବିଜୟ ମୁକୁଟ। ନେଦରଲ୍ୟାଣ୍ଡସକୁ 56 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ଟି20 ବିଶ୍ୱକପ୍ର ସୁପର 12ର ଏକ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ 56 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ 179 ରନ୍ କରିଥିଲେ। ଆଜି ମ୍ୟାଚ୍ରେ ପୁଣି ବିଫଳ ହୋଇଥିଲେ କେଏଲ୍ ରାହୁଲ। ମାତ୍ର 9 ରନ୍ କରି ସେ ଆଉଟ୍ ହୋଇଯାଇଥିଲେ। ତେବେ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ବ୍ୟାଟିଂ କରି ଦଳକୁ ଏକ ଲଢୁଆ ସ୍କୋର ପ୍ରଦାନ କରିଥିଲେ। ପାକିସ୍ତାନର ଖେଳାଯାଇଥିବା ମ୍ୟାଚ୍ ପରେ କୋହଲି ପୁଣି ଥରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ସେ 62 ରନ୍ କରିଥିଲେ। ରୋହିତ 53 ରନ୍ ଆଉ ସୂର୍ଯ୍ୟ 51 ରନ୍ କରିଥିଲେ। ଅନ୍ୟପକ୍ଷରେ 180 ରନ୍ ଲକ୍ଷ୍ୟ ନେଇ ଖେଳୁଥିବା ନେଦରଲ୍ୟାଣ୍ଡସ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା। ଦଳର କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ। ଟିମ୍ ଫିଙ୍ଗଲ ସର୍ବାଧିକ 20 ରନ୍ କରିଥିଲେ। ମାର୍କ ଓଡଉଡ ଓ ବାସ୍ ଡି ଲିଡ୍ 16 ରନ୍ ଲେଖାଏଁ କରିଥିଲେ। ଦଳ 20 ଓଭରରେ 9 ୱିକେଟ୍ ହରାଇ 123 ରନ୍ କରିପାରିଥିଲା। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ଅକ୍ଷର ପଟେଲ ଓ ରବିଚନ୍ଦ୍ରନ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ତେବେ ଟିମ୍ ଇଣ୍ଡିଆର ଜୋସ୍ ଦେଖିଲେ କେବଳ ଗୋଟିଏ କଥା ହିଁ ମନକୁ ଆସୁଛି, ଚକ୍ ଦେ ଇଣ୍ଡିଆ, go team in blue. Bureau report, Pratidin TV.